ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ପ୍ରେମିକ ର ଆକ୍ରମଣରେ ପ୍ରେମିକା ଗୁରୁତର। କୁଚିଣ୍ଡା ଥାନା ଅନ୍ତର୍ଗତ କୁଡାପଡା ଗ୍ରାମରେ ଏକ ଯୁବକ ସେହି ଗ୍ରାମର ଏକ ଯୁବତୀ ସାଙ୍ଗରେ ଅନେକ ଦିନରୁ ପ୍ରେମ ସମ୍ପର୍କ ରଖି ଆସିଥିଲା। ଉଭୟ ଉଭୟଙ୍କୁ ସାତ ଜନମର ସାକ୍ଷୀ ରଖି ସୁନାର ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ସବୁ ସ୍ୱପ୍ନ ଫସର ଫାଟିଗଲା ପ୍ରେମିକାର। ପ୍ରେମିକ ମାଡ଼ରେ ପ୍ରେମିକା ଗୁରୁତର ହୋଇ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି। ତାର ପ୍ରାଥମିକ ଚିକିତ୍ସାରୁ ଜଣାପଡ଼ିଛି, ପ୍ରେମିକାର ହାତ ଭାଙ୍ଗିବା ସହ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଚିକିତ୍ସା କରୁଥିବା ଡାକ୍ତର ତାକୁ ବୁର୍ଲା ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଝିଅର ବାପା ଏନେଇ କୁଚିଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।